ହଜବେଣ୍ଡଙ୍କ ପରିଚୟରେ ଆଜି ଦୁଇ ଜଣ ମୋର ସବସ୍କ୍ରାଇବର ଭଉଣୀ ମୋ ସହିତ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ଦିନ 1 ପରେ ହେଲାଣି। ତ ମୋର ଅଲରେଡ଼ି ରୋଷେଇ ସରିଲାଣି। ତ ଆଜି ଟିକେ ଜଲ୍ଦି ରୋଷେଇ କରିଦେଲି। ପାଗ ପୁରା ଥଣ୍ଡା ଥଣ୍ଡା ଦେଇଛି, ମାନେ ଏତେ ଗରମ ନାହିଁ କି ଗୁଳୁଗୁଳି ନାହିଁ, ଥଣ୍ଡା ମାନେ ଖରା ବି ନାହିଁ। ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ଟିକେ ସାରିଦେଲି। ସାରିକି ବସିକି ସିଲେଇ କାମ ସାଙ୍ଗମାନେ କରୁଥିଲି। ତ ମୁଁ କହିଲି ଚାଲ ମୁଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ତ ମୋ ଗୁଲୁ ନାହିଁ, ତାର କାମ ଧନ୍ଦା କିଛି ନାହିଁ, ବସିକି ବ୍ୟାଟ୍ ଖେଳୁଛି, କ୍ରିକେଟ୍ ଖେଳୁଛି, ନହେଲେ ମୋବାଇଲ ଦେଖୁଛି, ନହେଲେ ଟିଭି ଦେଖୁଛି। ଏଇ କାମ ହେଉଛି ତାର। ଆଉ ଏଇଖିଣା ତାର ସିଲାବସ୍ ତ ଚେଞ୍ଜ ହେଇଯାଇଛି। ତ ବହି ଆଣିଲେ କହୁଛି, ବହି ଆଣିଲେ ସିନା ପଢ଼ିବି, ଆଉ ମୋବାଇଲ ଦେଖିକି ପଢ଼ିବି ନା କ'ଣ? ତାକୁ ପାଠ ପଢ଼ିବା କଥା କହିଲା ବେଳକୁ ତ ଏମିତି ସବୁ ସାଙ୍ଗମାନେ। ତ
ଟେଷ୍ଟ।
କ'ଣ ଟେଷ୍ଟ ପେପର ଆଇଲାଣି? କେମିତି ଦେମି ଏଇଆ ତ ଟେଷ୍ଟ ପେପର ଦେଖିକି ସବୁ ପଢ଼ିପାରିବ।
ନା, ମୁଁ ଇଏ କ୍ୱେଶ୍ଚନ୍ ଅଛି, ମୁଁ ଟେଷ୍ଟ ପେପର ଘୁଷେ, ଟେଷ୍ଟ ପେପର ତୁ ଆଣେ, ମୁଁ ଟେଷ୍ଟ ପେପର।
ମୁଁ ଆଣିବିନି।
ତୁ ଆଣି।
ଆଣିବିନି।
ଆଣି।
ଆଣିବିନି। ତ ଚାଲନ୍ତୁ ସାଙ୍ଗମାନେ, ଆଜି କ'ଣ ରୋଷେଇ ହେଇଛି ଦେଖିବା। ତ ଆଜି ଯେହେତୁ ବହୁତ ଦିନ ହେଲା ଏଇଠି, କାହିଁ କେତେ ପାଖାପାଖି 8 ଦିନ ଖଣ୍ଡେ ହେଇଯିବ ଖାଇନାହିଁ ମୁଁ ଚିକେନ୍ ଟିକେ। ମଟନ୍ ତ ମୁଁ ଖାଏନି, ଚିକେନ୍ ଟିକେ ଆଜି ଭାବିଥିଲି ଆଜି ପତିଦେବକୁ କହିବି ଚିକେନ୍ ଟିକେ ଆଣିବେ, କରିବା ଚିକେନ୍ କଷା କରିକି ରୁଟି ଖାଇବା ରାତି ବେଳକୁ। ଆଉ ଦେଖିଲା ବେଳକୁ ମୋ ନାନୀ ଫୋନ୍ କରିଥିଲା, କହିଲା ଆଜି ବା ଅମାବାସ୍ୟା, ଅମାବାସ୍ୟାରେ ମୁଁ ଖାଇବିନି। ତାପରେ ଯେଉଁ ଗୋଡ଼ ଫୁଲୁଛି ବୋଲି ଆଉ ଟୋଟାଲି ମନା କରିଛନ୍ତି ଅମାବାସ୍ୟାରେ ଖାଇବା ପାଇଁ ଘରେ। ତ ସେଇଥିପାଇଁ ସାଧା ସିଧି ଖାଇବା। ତ କ'ଣ ରୋଷେଇ ହେଇଛି କ'ଣ ନାହିଁ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର। ମାନେ ଅନଉଛି କେମିତି ଦେଖ ପତଲୁ, ୟା ନାଁ ହେଉଛି ପତଲୁ। ପତଲୁ ଭାରି ଷ୍ଟାଇଲ୍ ମାରୁଛୁ, ଭାରି ଷ୍ଟାଇଲ୍ ମାରୁଛୁ। ଓଡ଼ୁ ମାନେ ରୋଷେଇ ଆମର ଥଣ୍ଡା ହେଇଗଲାଣି। ଆଜି 11:30, 12ଟା ବେଳକୁ ରୋଷେଇ କରିସାରିଲାଣି। ଇଏ ହେଉଛି ଶାଗ, ବଢ଼ି ପକେଇକି କରିଛି। ଇଏ ହେଲା ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ସୋରିଷ ଦେଇକି କରିଛି। ଯେମିତି ମାଛକୁ ବନାନ୍ତିନି ସେମିତି ବନାଏ ମୁଁ। ଆଉ ଗୋଟେ ଜିନିଷ, ଭାତ ତ ହେଇସାରିଛି ଜାଣିଥିବେ, ବାକି ଏଇଟା ଏଇ ଝୁଡ଼ଙ୍ଗ ଆଳୁ ଭଜା। ରୋଷେଇ ଆମେ ଖାଇଲା ବେଳକୁ ସାଙ୍ଗମାନେ, ଖାଇଲା ବେଳକୁ 2ଟା ହେବ। ତ 2ଟା ଭିତରେ ଯିଏ ପାଖାପାଖି ଲୋକ ଖାଇବେ, ଆମର ସାଧା ସିଧି ଖାଇବା। ବାକି ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ଜାଣିଥିବେ କି ଆମେ ଟିକେ ନନଭେଜ୍ କମ୍ ଖାଉ, ଅଳ୍ପ ଅଳ୍ପ ଖାଉ, ବେଳେ ଅଧେ ଖାଉ, ସବୁଦିନ ଖାଉନା। ତ ଯିଏ ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଧା ଖାଇବା। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟା, ମାନେ ସନ୍ଧ୍ୟା 8ଟା ବାଜିଲାଣି। ତ ମୁଁ ରେଡ଼ି ହେଇସାରିଲିଣି, ଦେଖୁଥିବେ ସଜବାଜ ହେଇଛି ଆଜି, ମାନେ ବହୁତ ଦିନ ପରେ ଆଜି ସଜବାଜ ହେଇଛି କୁଆଡ଼େ ଗୋଟେ ଯିବା ପାଇଁ। ତ ମୁଁ ଷ୍ଟାର୍ଟିଂରୁ କହିଦେଉଛି, ତ ଆମ ବାସୁଦେବପୁରରେ ଗୋଟେ ମହୋତ୍ସବ ହେଉଛି, ଯିଏକି ଆଜି ତା'ର ଥାର୍ଡ଼ ଦିନ, ଆହୁରି 2-4 ଦିନ ଅଛି। ଯେହେତୁ ସଣ୍ଡେ ଆଜି ଥିଲା, ଗୁଲୁନର ଛୁଟି ଥିଲା, ସେଥିପାଇଁ ଭାବିଲି କି ଚାଲ ଟିକେ ବୁଲି ଆସିବା। କାଇଁ?
ଆଜି ମଧୁମୟ ହେଇଛି। ସୌରଭ ସମ୍ମାନ ସମାରୋହର ଏ ସପ୍ତମ ବାର୍ଷିକ ଉତ୍ସବ। ଆଜି ବୋଧେ ତୃତୀୟ ସନ୍ଧ୍ୟା। ତୃତୀୟ ସନ୍ଧ୍ୟା, ଏଇ ତୃତୀୟ ସନ୍ଧ୍ୟାରେ ପୌରୋହିତ୍ୟ କରୁଛନ୍ତି ମୋର ପ୍ରିୟ ଅନୁଜ ପତନ ବନ୍ଧୁ। ରାମ ଅବତାର, ବଳରାମ ଅବତାର, ବୁଦ୍ଧ ଅବତାର ଏବଂ କଳ୍କି ଅବତାର, 10ଟି ଅବତାରକୁ ନେଇକି ପ୍ରଭୁଙ୍କର 10ଟି 10 ପ୍ରକାର କାର୍ଯ୍ୟକ୍ରମରେ ପ୍ରଭୁ ଆସିଥିଲେ। ସେଥିରୁ ଆମେ ଦେଖିବା ଯେ ମତ୍ସ୍ୟ ଆଉ ବରାହ।
ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ରାତି 11ଟା, ମାନେ ମୁଁ ତ କୁଆଡ଼େ ଯାଇଥିଲି ଆପଣମାନେ ଜାଣିପାରୁଥିବେ, ବଟ୍ ମୁଁ ଆଉ ଥରେ କହି ରଖୁଛି କି ଆମର ବାସୁଦେବପୁରରେ ଏଇଠି ଗୋଟେ ହୁଏନି। ଆର ବର୍ଷ ହେଉଥିଲା ବାସୁଦେବାୟନ, ଏବେ କିନ୍ତୁ ଦୋକାନ ପତ୍ର ଏତେ ବସେନି, ବଟ୍ ଏଇ ବର୍ଷ ନା ତ ମହୋତ୍ସବ ମାନେ ହେଉଛି। ତ ସେଥିପାଇଁ ମୁଁ ଭାବିଲି ଚାଲ ଟିକେ ଯାଇକି ବୁଲି ଆସିବା ଆଉ ନା ଘରେ ରହି ରହିକି ବୋର୍ ଲାଗିଲାଣି, ସେଥିପାଇଁ ଭାବିଲି ଚାଲ ବୁଲି ଆସିବା ବୋଲି। ତ ସେଇଠିକି ଯାଇଥିଲି, ଏବେ ଫେରିଲି ଖାଇ ଖୁଆଇକି। ତ କ'ଣ ସବୁ ଆଣିଛି ଆପଣମାନଙ୍କୁ ଫାଷ୍ଟ ଦେଖେଇବି, ତ ତାପରେ ମୁଁ ଆପଣମାନଙ୍କୁ କହି ରଖୁଛି କି ମୁଁ ଯେଉଁଠିକି ଯାଇଥିଲି ନା, ଆଜି ମୋ ମନ ବହୁତ ଖୁସି ହେଇଗଲା ସତରେ। ମୁଁ ଖାଇବାଟା ଇମ୍ପୋର୍ଟାଣ୍ଟ ନୁହଁ, ଏଇଥିପାଇଁ ଖୁସି ହେଇଗଲା, ଯଦି ଆମ ନିଜର ଲୋକଙ୍କୁ ଛାଡ଼ିଦେଲେ, ଯଦି ଆମକୁ କେହି ବାହାର ଲୋକ ଆମକୁ ଆମ ପରିଚୟ ହିସାବରେ, ଆମର ମାନେ ଇଏ ହିସାବରେ କି କହିଲେ, ଆମ ପରିଚୟରେ, ସ୍ୱତନ୍ତ୍ର ପରିଚୟରେ, ବିନା ପରିବାର, ବିନା ମାନେ ପରିଚୟ ବିନା ଆମକୁ ଯଦି କେହି ଚିହ୍ନନ୍ତି, ତାହେଲେ ବହୁତ ହି ଖୁସି ଲାଗେ ସାଙ୍ଗମାନେ ସତରେ। ତ ସେମିତି କିଛି ମୋ ସହିତ ହେଇଛି ଆଜି। ଦୁଇ ଜଣ ମୋର ସବସ୍କ୍ରାଇବର ଭଉଣୀ ମୋ ସହିତ ଦେଖା ହେଲେ। ତ ଜଣଙ୍କ ନାଁ ମୁଁ ପଚାରିବାକୁ ଭୁଲି ଯାଇଛି। ସେ ମୋତେ ଆସିକି କହିଲେ କି ଆପଣ ରିଙ୍କି ଦିଦି ନା? ତ ମୁଁ ଫାର୍ଷ୍ଟ ତାଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି କି ରିଙ୍କି ଦିଦି? ମୁଁ କହିଲି ହଁ, ମୁଁ ଜାଣିପାରୁନି କିଏ ସେ କହିଲେ। ତ ମୁଁ ତାଙ୍କୁ ଅନଉଛି, ଜାଣିପାରୁନି, ଜାଣିପାରୁନି। ସେଇଠୁ ସେ କହିଲେ ଯେ ମୁଁ ଆପଣଙ୍କର ସବସ୍କ୍ରାଇବର, ମାନେ ଆପଣ ଯେ ୟୁଟ୍ୟୁବରେ ଭିଡ଼ିଓ ବନାନ୍ତି, ମୁଁ ସବୁଦିନ ଆପଣଙ୍କର, ମୁଁ ଆପଣଙ୍କର ସବୁ ଭିଡ଼ିଓ ଦେଖେ, ମୋତେ ବହୁତ ଭଲ ଲାଗେ, ଆଉ ମୁଁ ସେଇଥିପାଇଁ ଆପଣଙ୍କୁ ଚିହ୍ନିକି ରଖିଛି। ଆଉ ମାନେ ସେ ଭଉଣୀଙ୍କ ନାଁ ମୁଁ ଜାଣିପାରିଲିନି, ମାନେ ମୁଁ ପଚାରି ପାରିଲିନି, ଭୁଲି ଯାଇଛି। ତ କିନ୍ତୁ ସିଏ ମୋତେ ମାନେ ମୋ ପତିଦେବ ଆଉ ଗୁଲୁନ ଅନେଇଛନ୍ତି ଏମିତି, ମୋତେ ପଚାରୁଛନ୍ତି କିଏ ସେ। ମୁଁ କହିଲି କିଏ ସେ? ମୋ କଷ୍ଟ ଯେଉଁଟା ମୁଁ କରିଛି ସେଇଥିରେ ଫଳ ହେଲା କି ମୋତେ ଲୋକ ଯାହା ବି ହଉ, ମୋତେ ଦୁଇ ଜଣ ଆଜି ଦେଖାହେଲେ। ତ ମୋ ଗୁଲୁନ ସେଇଠୁ କହୁଛି, ଦୁଇ ଜଣ ତ ଦେଖାହେଲେ, ତୁ ଆଉ କେଉଁ ସେଲିବ୍ରିଟି? ତ ଏମିତି ତାକୁ ଜେଲସ୍ ଫିଲ୍ ହେଉଛି ସତରେ। ସେମିତି ନାହିଁ, ଖୁସି ଅଛି ଯେ ଏଇ ଛୋଟ ଛୋଟ ଜିନିଷ ନା ମୋତେ ବହୁତ ଖୁସି ଦିଏ ସତରେ। ତ କହିବେ ପଇସା ପାଇଲା ଭଳିଆ ଏମିତି କହୁଛି, ସେମିତି ନାହିଁ। ତ ପଇସା ତ ମାନେ ସେଇଟା ପାଇବା ନ ପାଇବା ସେଇଟା ଭଗବାନଙ୍କ ଇଚ୍ଛା, କିନ୍ତୁ କିଛି ମାନେ କି କହିଲେ ପଇସାଠୁ ଗୋଟେ ବଡ଼ ଜିନିଷ ଅଛି ଯିଏକି ଆମେ ଭଲ ପାଇବା କମେଇ ପାରିବା। ତ ସେଇଟା ହେଉଛି ମାନେ ଫାଷ୍ଟ ନୁହଁ, ୟା ପୂର୍ବରୁ ଜଣେ ଆଉ କେଉଁଠି ଗୋଟେ ଭଦ୍ରକ ନା କୁଆଡ଼େ ଯାଇଥିଲି ମୁଁ, ସେଇଠି ଜଣେ ଦେଖା ହେଇଥିଲେ। ଆଉ ବାକି ବାସୁଦେବପୁରରେ ଆଜି ଦୁଇ ଜଣଙ୍କ ସହିତ ଦେଖା ହେଲା। ଯେଉଁ ଦିଦି, ଜଣେ ଦିଦି ଯେ ମୁଁ ତାଙ୍କୁ ନାଁ ପଚାରି ପାରିଲିନି, ବାକି ମୁଁ ଗଲାବେଳକୁ ନା ସେ ପଳେଇଲେଣି। ଆଉ ଜଣେ ଦିଦିଙ୍କ ସହିତ ମୋର ଆଜି ଦେଖା ହେଲା ଯେ ହେଉଛି ସେ ଦିଦି ବି ସେମିତି, ମୁଁ ଜିନିଷ କିଣୁଥିଲି ତ ମୋତେ ଆସିକି କହିଲେ ଆପଣ ରିଙ୍କି ଦିଦି ନା? ସେଇଠୁ ମୁଁ କହିଲି ହଁ, ମୁଁ ଜାଣିପାରୁନି। ତ ସେଇଠୁ ମୋତେ କହିଲେ ଯେ ମୁଁ ଆପଣଙ୍କର ସବସ୍କ୍ରାଇବର ଜଣେ, ଆମ ଘର, ତାଙ୍କ ଘର ସୋର ଆଉ ତାଙ୍କ ବାପ ଘର ଏଇ ବାସୁଦେବପୁର ବୋଲି, ସେ ଆସିଛନ୍ତି ସେ ମହୋତ୍ସବ ଦେଖିବା ପାଇଁ। ତ ମୁଁ ତାଙ୍କ ମାନେ ମୁଁ ମୋ ହଜବେଣ୍ଡ ଆଉ ମୋ ପୁଅକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁଲି, ବଟ୍ ସେ ଦିଦି କହିଲେ ଯେ କି ନାଇଁ, ମୁଁ ତାଙ୍କୁ ଜାଣିଛି, ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖେ, ତ ମୁଁ ଆଉ ତାଙ୍କୁ କ'ଣ ଇଣ୍ଟ୍ରୋଡ୍ୟୁସ୍ କରେ ମାନେ ହେବି ତାଙ୍କ ସହିତ। ତ ମୋତେ ବହୁତ ଖୁସି ଲାଗିଲା। ତାଙ୍କ ନାଁ ମମତା ଦିଦି ବୋଲି, ତାଙ୍କର ବି ଚ୍ୟାନେଲ୍ ଅଛି ନା କ'ଣ, ସିଏ ବି ସିଲେଇ କରନ୍ତି। ତ ଯଦି ମୋ ଭିଡ଼ିଓ ଆଜି ଦେଖୁଥିବେ, ତାହେଲେ ମୁଁ ଆପଣଙ୍କ ନାଁ ନେଇ ନେଇଛି ଦିଦି। ମୁଁ ସେଇଥିପାଇଁ ନାଁ ନେବି ବୋଲି ଭିଡ଼ିଓରେ ମୁଁ ଆପଣଙ୍କ ନାଁ ଯାଇକି ପଛରେ ପଚାରିକି ଆସିଲି। ମୁଁ ପଳେଇ ଯାଇଥିଲି କଥା ହେଇକି 5 ମିନିଟ୍ ତାଙ୍କ ସହିତ, ବଟ୍ ତାଙ୍କ ନାଁ ପଚାରିନଥିଲି, ପଛରେ ଯାଇକି ପଚାରିକି ଆସିଲି। ମୋତେ ବହୁତ ଖୁସି ଲାଗିଲା ମାନେ ତୁମ ସହିତ ଦେଖା ହେଇକି ସତରେ। ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଖୁସି ଆଣ୍ଡ ଚନ୍ଦନ ନା କ'ଣ ଏମିତି କହିଲେ, ମୁଁ ଭୁଲି ଯାଇଛି, ଖୁସି ଆଣ୍ଡ ଚନ୍ଦନ ବୋଧେ। ଯଦି ଦିଦି ଦେଖୁଥିବେ, ତାହେଲେ କମେଣ୍ଟ କରିଦେବେ ଆପଣଙ୍କ ଚ୍ୟାନେଲ୍ଟା। ତାଙ୍କର ବି ଚ୍ୟାନେଲ୍ ଅଛି, ସିଏ ବି ସିଲେଇ କରନ୍ତି, ସିଏ ବି ମୋ ଭିଡ଼ିଓ ସବୁଦିନ ଦେଖନ୍ତି। ଟିକେ ସେ ମୋତେ ହଠାତ୍ ଆଜି କହିଲେ ଯେ ମୋତେ ବହୁତ ଖୁସି ଲାଗିଲା ସତରେ। ତ ଦେଖନ୍ତୁ, ମୁଁ ଦୁଇ ଜଣ ମାନେ ସତରେ ମାନେ ମୁଁ ମେଳାକୁ ଯାଇଥିଲି, ଭାବିନଥିଲି ମୋ ଭିଡ଼ିଓ ଦେଖୁଥିବା ଲୋକ ବି ମୋ ସହିତ ଦେଖା ହେବେ ବୋଲି ସତରେ। ସେଇଥିପାଇଁ ମୋ ମନ ବହୁତ ଖୁସି ହେଇଗଲା। ବାକି ମହୋତ୍ସବ ଯାଇଥିଲି, ବେଶୀ ସମୟ ରହିନାହିଁ। ତ ଆଜି କି ସେଲିବ୍ରିଟି ଆସିବା କଥା, ସିଏ 9ଟା 9:30 ନା କ'ଣ ଆସିବେ। ମୁଁ ଜଲ୍ଦି ଗଲି, ବାକି ଟିକେ ବୁଲିବାଲି ମାନେ ଇଏ ହେଇକି, କାରଣ ଗୋଡ଼ ଖରାପ ସକାଶେ ମୁଁ ବେଶୀ ସମୟ ରହିପାରିବିନି ନା, ତ ପଳେଇ ଆସିଲି, ଖାଇ ଖୁଆ ଦେଇକି ଆସିଲି। ବେଶୀ କିଛି ଖାଇବା ମୋର ରାତିରେ ନୁହଁ, ବାସ୍ ମୁଁ ଖାଇଛି ଗୁପଚୁପ୍ 20 ଟଙ୍କାରେ ଖାଇଛି, ଲଙ୍କା ଚପ୍ ଖାଇଛି 3ଟା, ବାସ୍ ଏତିକି ମୋର ହେଇଗଲା। ପଳେଇ ଆସିଲି ଘରକୁ। ତ ବହୁତ ସାରା ଜିନିଷ ନେଇକି ସାଙ୍ଗମାନେ ମୁଁ ଆସିଛି। କ'ଣ ନେଇକି ଆସିଛି ଆପଣ ଦେଖାଉଛି, ଦେଖନ୍ତୁ କେତେ ସାରା ଜିନିଷ।
ତ ଏଇ ଡଲାଟା ମୋର ଯେଉଁ ଆଳୁ ଡଲା, ମୁଁ ଆଳୁ ରଖେ ଯେଉଁ ଡଲାରେ, ସେ ଡଲାଟା ଭାଙ୍ଗି ଯାଇଥିଲା। ଜାଣିଥିବେ, ସବୁ ମେଳାରେ ପଡ଼ୁଛି କ'ଣ ନା 5 ଟଙ୍କିଆ 10 ଟଙ୍କିଆ ଜିନିଷ ନିହାତି ପଡ଼େ। ସେଇଥିପାଇଁ ମୁଁ ଯାଇଥିଲି କେବଳ ସେଇଥିପାଇଁ। ପତିଦେବ କାଲି ନା ପହରଦିନ ଆସିକି କହୁଥିଲେ, ଯେମିତି କାଳୀ ପୂଜାରେ ପଡ଼େ, ମେଳା ପଡ଼େ, ସେମିତି ପଡ଼ିଛି ସବୁ। ଏମିତିକି ଫାର୍ଷ୍ଟ ଟାଇମ୍ ପାଇଁ ବାସୁଦେବପୁରରେ ସବୁ ପଡ଼ିଛି କ'ଣ, ଯେମିତି ବାଲିଯାତ୍ରାରେ ପଡ଼େନି ଏ ସୋଫା ସେଟ୍ ସବୁ, ବେଡ଼ସିଟ୍ କଭର୍, ବେଡ଼ସିଟ୍ ଆଉ ସବୁ ସମ୍ବଲପୁରୀ ଏ ଯେଉଁ ଷ୍ଟଲ୍ ଗୁଡ଼ା ସବୁ, ସେଇଗୁଡ଼ା ପଡ଼ିଛି। ତ ମୋର ଭାରି ଇଚ୍ଛା ଥିଲା ଗୁଲୁନର ଗୋଟେ କୁର୍ତ୍ତୀ ଆଣିବା ପାଇଁ। ପଚାରିଲି, କହିଲେ ନାଇଁ, କୁର୍ତ୍ତୀ ରଖୁନ। ତ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦୁଇଟା ରୁମାଲ ମୁଁ ଆଣିଛି, ହେଲା। ଦୁଇଟା ରୁମାଲ ଆଣିଛି। ଗୋଟେ ଏଇଠି ଅଛି, 20 ଟଙ୍କା ଲେଖା ଏଇ ରୁମାଲ, କଟନ୍ କପଡ଼ାରେ। ତ ଗୁଲୁନ ପାଇଁ ଆଣିଲି। ବାକି ଆଉ କ'ଣ ଆଣିଲି? ଏଇ ଡଲାଟା ଆଣିଲି। ଏ ଡଲାଟା 20 ଟଙ୍କା। ଏଇଟା ଗୋଟେ ଆଣିଲି ଅଣ୍ଡା ଆମଲେଟ୍ କରିବା ପାଇଁ, ଏଇଟା ବି ସେଇ 20 ଟଙ୍କା। ଏଇଟା ମୋର ଆଉ ଗୋଟେ ଅଛି, ଏଇଟା ନେଇଯାଅ, ଏଇଟା ଆଇଁଷ ପାଇଁ ଆଣିଲି। ଆଉ ଆଣିଲି ଆଉ ଗୋଟେ, ଏଇଟା ମୋ ପସନ୍ଦର, ମୁଁ ଆଣିଲି ବହୁତ ଦିନ ପରେ ଆଜି। ଦେଖନ୍ତୁ, ଏଇଟା ମୁଁ ପିନ୍ଧିବିନି ସତ, କିନ୍ତୁ ଏଇଟା ମୁଁ ଆଣିଛି। ମୁଁ ଯେଉଁ ଟେଡ଼ିଟା ଅର୍ଡ଼ର କରିଥିଲିନି, ଯେଉଁ ଦୁଇଟା ରାଧାକୃଷ୍ଣ, ସେମାନଙ୍କର ମୁଁ ବେଡ଼୍ ଗୋଟେ ବନେଇବି, ହେଲା। ସେ ବେଡ଼୍ରେ ଏଇଟା ଲଗେଇବି, ସେଥିପାଇଁ ଆଣିଛି। ବଟ୍ ମୁଁ ଟିକେ ୟୁଜ୍ କରିଦେଲି। ଏଇ ଦେଖନ୍ତୁ, ଏଇଟା ଲାଇଟ୍ ଜଳୁଛି। ଏଇ ଗୋଟେ, ଏଇ ଗୋଟେ, ତିନି ପ୍ରକାରର। ମୋ ପତିଦେବ କହିଲେ, ଯେତିକି ଟଙ୍କା ନେଲା, ମୁଁ ଆରାମସେ ୟାକୁ ନିଜେ ବନେଇ ଦେଇଥାନ୍ତି, କାରଣ ସିଏ ଲାଇଟ୍ ଫାଇଟ୍ କାମ କରନ୍ତି ତ, ସେଇଥିପାଇଁ କହିଲେ ହେଉଛି ମୁଁ କରିଦେଇଥାନ୍ତି ଏଗୁଡ଼ା, ହେଲା। ଏଇଟା କିଣୁଥିଲି, ସେ ଯେଉଁ ମମତା ଦିଦି ଦେଖାହେଲେ ଟଣା। ଆଉ ଆଣିଲି, ଆଉ ବେଶୀ କିଛି ଆଣିନାହିଁ, ଏଇଟା ଆଣିଲି। ଜାଣିଥିବେ ତ, ମେଳାରେ ନା ତ କପ୍ ଆଉ କାଚ ଜିନିଷ, ବାସନ ଫାସନ ସବୁ ବହୁତ ବଢ଼ିଆ ପଡ଼େ, ନୁହଁ କି? ତ ସେଇଟାରେ ମୁଁ ଆଣିଛି, ଖୋଲୁନି। ଦେଖନ୍ତୁ, ଏଇ ସାଇଜ୍ରେ କପ୍ ଆଣିଲି। ୟାକୁ କପ୍ 6ଟାକୁ 100 ଟଙ୍କା ହେଲା। ମୁଁ କିନ୍ତୁ 6ଟା ଆଣିଲିନି, ଏଇ କପ୍ରୁ 4ଟା ଆଣିଲି। ଏଇ କପ୍ରୁ 2ଟା ଆଣିଲି। ଏ 2ଟା ଆଣିଲି, ଗୋଟେ ମୋ ଗୁଲୁନର କ୍ଷୀର ପିଇବ, ଆଉ ଗୋଟେ ମୁଁ ଚା ପିଇବି। ମୁଁ ଟିକେ ଅଧିକ ଚା ପିଏନି କି, ସେଥିପାଇଁ। ବହୁତ ସାରା କପ୍ ଅଛି ସାଙ୍ଗମାନେ, କିନ୍ତୁ ଯେତେବେଳେ ଯିବି ନା କିଣିବାକୁ, ଏଇ କପ୍ ହିଁ ନେଇକି ଆସିବି। ଏଇ ଦେଖନ୍ତୁ, ଏଇ କପ୍ଟା ଭଲ ଦେଖାଉନି? ତାର ଏଇଟା ମାଛ ଭଳି ହେଇଛି। ଆଉ କିଛି ଆଣି ନାହିଁ। ରାଜସ୍ଥାନୀ ଚୁଡ଼ି ପଡ଼ିଥିଲା ଯେ, ରାଜସ୍ଥାନୀ ଚୁଡ଼ି ପଡ଼ିଥିଲା ଯେ, ବଟ୍ ଚାରିପଟକୁ 100 ଟଙ୍କା। ବହୁତ ଭିଡ଼ ହେଇଥିଲା ନା, ତ ରହିବି ଆଉ 2-3 ଦିନ ଭାବୁଛି। କେତେବେଳେ ଯାଇକି ଦେଖିବି ସେ ଚୁଡ଼ି, ଯଦି ଭଲ ଲାଗିବ ନେଇକି ଆସିବି। ବଟ୍ ଚାରିଟା ଦେଖୁଥିଲି ଯେ, କିନ୍ତୁ ଚାରିଟାକୁ 100 ଟଙ୍କା କହୁଥିଲା, ଆଣିପାରିଲିନି ଆଉ। ତ ଚାଲ ଛାଡ଼ ସାଙ୍ଗମାନେ, ଆଜି ଆଉ ସିଲେଇ ଭିଡ଼ିଓ ଜମା ବି ଛାଡ଼ି ହେବନି, ଆପଣମାନେ ଜାଣିଛନ୍ତି। ତ ସିଲେଇ ମାନେ କପଡ଼ା କାଟୁଥିଲି, ଯାଇଥିଲି ମାର୍କେଟ ନା, ଫେରିକି କପଡ଼ା ରଖିଦେଇଛି, କାଟି ନାହିଁ। କାଲି କାମ କଲେ ପହରଦିନକୁ 4ଟା ଡ୍ରେସ୍ ଯିବ, ଯିଏକି ମୋତେ ସାରିବାକୁ ପଡ଼ିବ। ମୁଁ ଯାଉଛି ଶୋଇପଡ଼ିବି, 11ଟା 11:30 ପାଖାପାଖି ହେଲାଣି। ଇଏ ଚେଞ୍ଜ କରିବାର ଅଛି, ୟାକୁ ପିନ୍ଧିଥିଲି, ୟାକୁ ଚେଞ୍ଜ କରିବାର ଅଛି, କରିକି ତାପରେ ଯିବି ଶୋଇବା ପାଇଁ। ଆଜି ବିନ୍ଦି ଟିକେ କେଉଁଠି ଲଗେଇଛି ଦେଖୁଛନ୍ତି, କେମିତି ଦେଖାଯାଉଛି ତଳେ ବିନ୍ଦି ଲଗେଇଲେ? ମୋତେ କମେଣ୍ଟ କରି କହିବେ, କେହି ଖରାପ କମେଣ୍ଟ କରିବେନି, ହେଲା। ଆପଣମାନେ ମୋ ସାଙ୍ଗମାନେ ବୋଲି ମୁଁ କହିଦେଉଛି। ଏଇ ବିନ୍ଦି ଏଇଠି ଲଗେଇଛି। ଚલો, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ରହିଲେ ଟାଟା। ଯଦି ଆପଣମାନେ ମୋ ଚ୍ୟାନେଲରେ ଏତେ ଯାଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଆଉ ତା ସହିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଆଉ କେମିତି କ'ଣ କରିହେବ, ଆଉ ଟିକେ ଭଲ କରିହେବ କେମିତି କ'ଣ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲେ ଟାଟା।
ତା ଆଗରୁ ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ମୋର ଗୋଟେ ସାଙ୍ଗ ଯିଏକି କ୍ଲାସମେଟ୍ ମାନେ କଲେଜରେ ପଢ଼େ ସେ ମୋ ସାଙ୍ଗରେ, ତ ସିଏ ରୁହେ ଲଣ୍ଡନରେ। ବାକି ମୁଁ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ, ମୁଁ ଯେଉଁ ଭିଡ଼ିଓ ବନାଏ, ଇନଷ୍ଟାଗ୍ରାମରେ ରିଲ୍ସ ବନାଏ, ସେ ମୋର ଫ୍ରେଣ୍ଡସ୍ ଅଛି, ଫଲୋଅର୍ସ ଅଛି। ଯେହେତୁ ଆମେ ସାଙ୍ଗ ସାଙ୍ଗ ସବୁ ଚାଇଲ୍ଡହୁଡ଼ ଫ୍ରେଣ୍ଡ ଯେଉଁମାନେ ଥିବେ, ସେମାନେ ସବୁ ସାଙ୍ଗ ଥାଆନ୍ତି। ତ ସିଏ ମୋ ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖିକି ସିଏ ଲଣ୍ଡନରୁ ଆସିଛି, ତାଙ୍କ ଗାଁ ବି ଆମ ଏଇ ପାଖାପାଖି, ଆସିଥିଲା। ତ ଆଜି ଆସିକି ମୋ ସହିତ ଦେଖା କଲା। ଦେଖା କରିକି, ଏଇଟା ହେଉଛି ଡବଲ୍ ଖୁସି, ଦେଖା କରିକି ତାର ବ୍ଲାଉଜ୍ ଦୁଇଟା ଦେଇଯାଇଛି, ଶାଢ଼ୀ ଦୁଇଟା ଦେଇଯାଇଛି କାମ କରିବା ପାଇଁ। ତ ସେ ତା ସହିତ ବି ଆଜି ଦେଖା ହେଲା ବହୁତ ଦିନ ପରେ, ବହୁତ ବୋଲି 10 ବର୍ଷ ପରେ ମୋର ତା ସହିତ ଦେଖା ହେଲା। ତ ସେଇଥିପାଇଁ ଆଜି ଟିକେ ମନ ଖୁସି ଅଛି ସାଙ୍ଗମାନେ। ତ ଚାଲ, ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେବେଳେ ରହିଲି, ଟାଟା।